ରବିବାର ଦିନ କର୍ଣ୍ଣାଟକର ମାଙ୍ଗାଲୁରୁ ଜିଲ୍ଲାରେ ଚନ୍ଦନ ନାମକ ଜଣେ 38 ବର୍ଷୀୟ ବ୍ୟକ୍ତି 2 ବର୍ଷର ନାବାଳିକାକୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏହି କାଣ୍ଡ କରିବା ପରେ ଅଭିଯୁକ୍ତ ନାବାଳିକାକୁ ଲୁଣିଆ ମାଛ ଟାଙ୍କିରେ ଫିଙ୍ଗି ଫେରାର ହୋଇଯାଇଥିଲା। ହେଲେ ଖବର ପାଇ ପୋଲିସ ଏହାର ତନାଘନା ଆରମ୍ଭ କରିଛି। ଶେଷରେ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଧରିବାରେ ସଫଳ ହୋଇଥିଲା। ଘରେ କେହି ନଥିବା ବେଳେ ଅଭିଯୁକ୍ତ ଏମିତି କାମ କରି ଫରାର ହୋଇଯାଇଥିଲେ। ଖବର ଅନୁଯାୟୀ ନାବାଳିକା ଝିଅର ପିତାମାତା ଶୁଖୁଆ ବେପାରୀ ଥିଲେ। ରବିବାର ଦିନ ଅପରାହ୍ନ 4ଟାରେ ସମସ୍ତ କାର୍ଯ୍ୟ ସମାପ୍ତ କରିବା ପରେ ନାବାଳିକାର ପିତାମାତା କିଛି ଜରୁରୀ ଜିନିଷ କିଣିବା ପାଇଁ ବାହାରକୁ ଯାଇଥିଲେ। ପରେ ଘରକୁ ଫେରିଲା ପରେ ସେମାନେ ଜାଣିବାକୁ ପାଇଥିଲେ ଯେ ତାଙ୍କ 2 ବର୍ଷର ଝିଅ ନିଖୋଜ ଅଛି। ପରବର୍ତ୍ତୀ ସମୟରେ ସେମାନେ ଝିଅକୁ ଅନେକ ଆଡ଼େ ଖୋଜାଖୋଜି କରିଥିଲେ, ମାତ୍ର ପାଇନଥିଲେ। ପରେ ତାଙ୍କ ଝିଅ ଏକ ଲୁଣିଆ ମାଛ ଟାଙ୍କିରେ ଅଚେତ ଅବସ୍ଥାରେ ପଡ଼ିଥିବା ସେ ଜାଣିବାକୁ ପାଇ ତୁରନ୍ତ ସେଠାରେ ପହଞ୍ଚିଥିଲେ। ଏହାପରେ ସେମାନେ ତୁରନ୍ତ ଝିଅକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଡାକ୍ତରଖାନାକୁ ନେବା ପରେ ଡାକ୍ତର ଜାଣିବାକୁ ପାଇଥିଲେ ଯେ ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଛି। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ମାଛ ବ୍ୟବସାୟରେ ଥିବା ଜଣେ କର୍ମଚାରୀ ଅଭିଯୁକ୍ତ ଚନ୍ଦନ ହିଁ ଝିଅ ସହ ଏମିତି କରିଥିବା ସେ ଦେଖିଛି। ସେ ବିହାରରେ ରହୁଥିଲା। ତେବେ ବର୍ତ୍ତମାନ ପୁଲିସର କହିବା ଅନୁଯାୟୀ ପୁଲିସ ଚନ୍ଦନକୁ ଗିରଫ କରିଛି। ପଚରାଉଚରା ବେଳେ ସେ ଝିଅକୁ ଯୌନ ନିର୍ଯାତନା ଦେଇଥିବା ସ୍ୱୀକାର କରିଛନ୍ତି। ଏନେଇ ଅଧିକ ତଦନ୍ତ ଜାରି ରହିଥିବା ବେଳେ ବର୍ତ୍ତମାନ ନାବାଳିକା ଜଣକ ହସ୍ପିଟାଲରେ ଚିକିତ୍ସାଧୀନ ରହିଛି। ବ୍ୟୁରୋ ରିପୋର୍ଟ, ONA ଖବର।